Hello friends, good morning and welcome back to my channel. So friends, ସମସ୍ତଙ୍କୁ ହାପି ଶିବରାତ୍ରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତ ମର୍ଣ୍ଣିଂ ଟାଇମ୍, ତ ମୁଁ ସକାଳୁ ଶୀଘ୍ର ଉଠି ପଡ଼ିଛି ଆଉ ଠାକୁର ପୂଜା ଶୀଘ୍ର ସାରି ଦେଉଛି। ଠାକୁର ପୂଜା ସାରିକି ମୁଁ ମନ୍ଦିର ବାହାରିବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। Hello friends, good morning and welcome back to my channel. So friends, ସମସ୍ତଙ୍କୁ ହାପି ଶିବରାତ୍ରି। ତ ସମସ୍ତେ ରେଡ଼ି ହେଇସାରିବେନି ଆଉ ଆମେ ବି ରେଡ଼ି ହେଇସାରିଲୁନି, ମନ୍ଦିର ଯିବୁ। ଚାଲନ୍ତୁ ମନ୍ଦିର ଯାଇକି ଆସୁ, ନହେଲେ ଭିଡ଼ ହେଇଯିବ ବି ବହୁତ। ତ ଚାଲନ୍ତୁ। ବୀରା ବି ଆଜି ପୁରା ଶିବ ହେଇଯାଇଛି। ମୋ ଗେଲ ଆଜି ଶିବ ହେଇଯାଇଛି। କହ ହାପି ଶିବରାତ୍ରି ସମସ୍ତଙ୍କୁ କହିଦେ ନା, ହାପି ଶିବରାତ୍ରି। ମୋର ଏଠି ରେଡ଼ି ହେଇଗଲା, ଦେଖନ୍ତୁ ମୋର ପୂଜା। ବୀରା ଏଠି କ୍ଷୀର ନେଇଛି ଏଥିରେ। ବୀରାକୁ ଦେଖନ୍ତୁ, ଆଜି ବୀରା ପୁରା ଶିବ। ହର ହର ମହାଦେବ, ହର ହର ମହାଦେବ। ଆଜି ପୁରା ବୀରା ହର ହର ମହାଦେବ। ହାପି ଶିବରାତ୍ରି। ହଉ ଚାଲନ୍ତୁ, ଆଜି ସମ୍ ଯିବନି ମନ୍ଦିର, ତାର ସାର୍ ଆସିବେ, ତ ସିଏ ସନ୍ଧ୍ୟାବେଳକୁ ଯିବ। ତ ଚାଲନ୍ତୁ, ମୁଁ ପୂଜା କରିକି ଶୀଘ୍ର ଶୀଘ୍ର ପଳେଇ ଆସେ ନା। ବାବା ହାଇ କହିଦେ ନା, କହ hi, good morning, happy Shivaratri, bye bye. ହଉ, ମୁଁ ଆସେ ମନ୍ଦିରରୁ, କଥା ହେବା। Bye bye, bye bye. କି କି ହଁ, ବାଏ ବାଏ କରୁଛି, ସେ ହାତ ଉଠଉଛି। ତ ଫ୍ରେଣ୍ଡସ୍, ମୁଁ ପୁରା ରେଡ଼ି। ଯେ କେମିତି ମୋତେ ଅନଉଛି ଦେଖନ୍ତୁ। ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମନ୍ଦିର ବହୁତ ଭିଡ଼, ପୁରା ଲମ୍ବା ଲାଇନ୍ ଅଛି। କ'ଣ କରିବା, ତ ଆମକୁ ବି ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବ। ତ ଚାଲନ୍ତୁ ଲାଇନ୍ରେ ଛିଡ଼ା ହେବା ଆଉ ପୂଜା କରିବା।
ଲମ୍ବା ଲାଇନ।
ଫାଇନାଲି ମନ୍ଦିରରୁ ଆସିଗଲି। ତ ଚାଲନ୍ତୁ ଏବେ ଘରେ ଆଉ କ'ଣ ସବୁ ହେଉଛି ଦେଖିବା। ଆଜି କ'ଣ ମୁଁ ଭୋଗ ବନେଇବି ଆଉ ଆଜି ଦିନଟି ମୋର କେମିତି ଯାଉଛି। ଚାଲନ୍ତୁ ଆଗକୁ ଆଗକୁ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ। ଆଉ ମନ୍ଦିର ବହୁତ ଭିଡ଼ ଥିଲା, ଯାହା ହଉ ଭଲରେ ଭଲରେ ପୂଜା ସରିଗଲା। ତ ମୁଁ ଟିକେ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ସମ୍ ଟ୍ୟୁସନ୍ ହେଇସାରିଲାନି। ମୁଁ ମନ୍ଦିରରୁ ଆସିଲା ବେଳକୁ ସିଏ ବି ଗାଧେଇକି ଠାକୁର ଜୁହାର ହେଉଛି ଏଠି। ତ ସିଏ ତ ମନ୍ଦିର ଯାଇପାରିଲାନି, ତ ତା ପାପା ଟିକେ ଯାଇଛନ୍ତି ଅଧଘଣ୍ଟେ ପାଇଁ ବାହାରକୁ। ତ ସେ କାମ ସାରିକି ଆସିଲେ ଆମେ ତାକୁ ନେଇକି ବୁଲିବା ପାଇଁ ଯିବୁ। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମାମା, ଗାଧି ସାରିଲୁନି? ଭାଇ ଠାକୁର ପୂଜା କଲାଣି, ତୁ ଟିକେ ପୂଜା କରିବୁ କି? ପୂଜା କରିବୁ କି? କରିବୁ? ହଁ, କହିଲାଣି କରିବ। କରିବୁ ନା? କରିବୁ ନା? ହଉ, ଭାଇ ଠାକୁର ପୂଜା କଲାଣି। ନମ। କଣ ହେଲା, ଭୁକୁଥିଲୁ ଯେ? କେମିତି ହଉଛି ଦେଖନ୍ତୁ। ପାର୍ସେଲ ବାଲା ଆସିଥିଲା, ପାର୍ସେଲ ବାଲାକୁ ଦେଖିକି ଭୁକୁଛି। ଚାଲନ୍ତୁ, କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, କ'ଣ? ତ ଫ୍ରେଣ୍ଡସ୍, କ'ଣ ଆସିଥିଲା, କରିୟର ବାଲା କ'ଣ ଆଣିକି ଦେଲା, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ବାପୁନ ଆସିକି ପହଞ୍ଚିଗଲେ। ତ ଆମେ ବାହାରି ଆସିଲୁ ଟିକେ, ଆମେ ଯାଉଛୁ ମଣି ନାଗେଶ୍ୱରୀ ମନ୍ଦିର। ତ ସେଠି ଶିବ ଦର୍ଶନ କରିକି ଫେରିବୁ। ତ ଚାଲନ୍ତୁ, ମୁଁ ତ ତରବର ହେଇକି ବାହାରି ଆସିଲି, ପଛରେ ଆପଣମାନଙ୍କୁ ସେୟାର କରିଦେବି କ'ଣଟା ଆସିଥିଲା ମୋର। ତ ଏଠି ତ ବହୁତ ଭିଡ଼, ପୁରା ଲମ୍ବା ଲାଇନ୍ ଲାଗିଛି। ଯାହା ବି ହେଲେ ଠାକୁର ଦର୍ଶନ କରିବା ପାଇଁ ପଡ଼ିବ। ହଉ, ଠିକ୍ ଅଛି, ମୁଁ ଦର୍ଶନ କରିସାରେ, ଫାଷ୍ଟ ଦୀପ ଲଗେଇଦେବି। ତ ଫ୍ରେଣ୍ଡସ୍, ମୁଁ ପୂଜା ସାରି ସାରେ ଆପଣମାନଙ୍କୁ ପୁରା ଦେଖେଇଦେବି ମନ୍ଦିର କେମିତି ଡେକୋରେସନ୍ ହେଇଛି, କେମିତି ସଜା ହେଇଛି। ସାଇଡ଼ରେ ଗୋଟେ ଛୋଟ ପାର୍କ ଅଛି, ସେଠି ବି ଟିକେ ବୁଲି ବୁଲି ନେବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ସଜା ହେଇଛି। ଆଉ ସାଇଡ୍ରେ ଯୋଉ ପାର୍କଟା ଅଛି, ସେଠି ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗା ହେଇଛି ସବୁ। ଆଉ ସମ୍ ତ ଏପଟେ ସେପଟେ ଖାଲି ଦୌଡ଼ି ଯାଉଛି। ଆଉ ତ ଚାଲନ୍ତୁ, ମୁଁ ବି ତାକୁ ଟିକେ ନେଇକି ବୁଲେଇ ଆଣେ ଚାରିଆଡ଼େ, ଆପଣମାନେ ବି ଟିକେ ବୁଲି ଯାଆନ୍ତୁ। ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିବୁ। ବହୁତ ଖରା ହେଲାଣି, ସମ୍ ବି ଥକିଗଲାଣି ବୁଲି ବୁଲି। ତ ଚାଲନ୍ତୁ, ଆଜି ତ ଉପବାସ, କିଛି ଖାଇ ହେବନି। ତ ଯାହା ହେଲେ ବି ଲସି କି କୋଲ୍ଡ ଡ୍ରିଙ୍କସ୍ ଦେଖିବା ପିଇବୁ ଭାବିଛୁ। ତ ଏଠି ବହୁତ ସାରା ଦୋକାନ ବି ପଡ଼ିଛି, ମେଳା ପୁରା ପଡ଼ିଛି। ଦେଖିବା ଟିକେ କ'ଣ କିଣାକିଣି କରିକି, ତ ଯାହା ହେଲେ ଟିକେ କୋଲ୍ଡ ଡ୍ରିଙ୍କସ୍ କି ଲସି ପିଇକି ଯିବା। ଆଉ ଏଠି ଆମେ ରହିଛୁ, ଏଠି ସମର କୋଲ୍ଡ ଡ୍ରିଙ୍କସ୍ କିଣାଯିବ। ତ ତାପରେ ବାହାରିବୁ ଆମେ। ଦେଖନ୍ତୁ, ଆମେ ବାହାରିଲୁ। ତ ଚାଲନ୍ତୁ, ଘରେ ପହଞ୍ଚିକି ମୁଁ କଥା ହେଉଛି। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ତ ଜ୍ୟାକ୍ ତାକୁ ଦେଖିକି ସମକୁ ପୁରା ବ୍ୟସ୍ତ ହେଇପଡ଼ିଲା, ଯେମିତିକି ବୁଲିବାକୁ ଯିବ। ତ ସମ୍ ତାକୁ ନେଇକି ବାହାରକୁ ବୁଲିବା ପାଇଁ ଗଲା। ତ ଆମକୁ ବି ବହୁତ ଭୋକ ହେଲାଣି। ତ ମୁଁ ଏଠି କିଛି ଫଳ ମୁଁ କାଟୁଛି। ଫାଷ୍ଟ ଫ୍ରେଶ୍ ହେଇଗଲି, ତାପରେ କିଛି ଫଳ କାଟି ନେଉଛି, ତାକୁ ଭୋଗ କରିବି। ତ ଭୋଗ କଲେ ବାପୁନ ବି ଉପାସ କରୁଛନ୍ତି, ସେ ବି ଆଉ କିଛି ଖାଇବେନି, ତ ଏଇ ଫଳ ଖାଇକି ରହିବେ। ତ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ଫଳ ଗୁଡ଼ା କାଟିଦିଏ, ତାପରେ ଭୋଗ ତିଆରି କରିଦେବି। ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେବି। ତ ଫ୍ରେଣ୍ଡସ୍, ମୋର ଏଠି ଶାଗୁ, କ୍ଷୀର ଆଉ କିଛି ଫ୍ରୁଟ୍ସ ବି କାଟି ଦେଇଛି। ମମି ଆଗରୁ ଏଠି ନଡ଼ିଆ କୋରିକି ରଖିଛନ୍ତି। ତ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ଭୋଗଟା ତିଆରି କରିଦିଏ। ଭୋଗଟା ତିଆରି କରିସାରିଲେ ଆମେ ଟିକେ ଖାଇବୁ। ତ ଏଠି ଦେଖନ୍ତୁ, ଆମର ଭୋଗ ତିଆରି ହେଇଗଲା। ତ ଏଥିରେ କେବଳ ଅଦା ଛେଚା ଆଉ ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ, ତାପରେ ପୁରା ରେଡ଼ି। ଦେଖନ୍ତୁ, ମମି ଏଠି ଅଦା ଛେଚୁଛନ୍ତି। ତ ଫାଇନାଲି ଆମର ଭୋଗ ପୁରା ରେଡ଼ି। ଚାଲନ୍ତୁ, ମୁଁ ଖାଇକି ରେଷ୍ଟ ନେଇସାରେ, ମୁଁ ଇଭିନିଂରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ଖାଇକି ଟିକେ ରେଷ୍ଟ ନେଇଥିଲି। ତ ଘଣ୍ଟେ ପରେ ମୁଁ ଏଠି କିଛି ବିରି ଭିଜେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ରାତିରେ ତାକୁ ଦହିବରା କରିବି, ଯେମିତିକି କାଲି ଆମେ ଦହିବରା ଖାଇବା। ବାପୁନ କହିଛନ୍ତି କାଲି ଦହିବରା ଖାଇବେ। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍, ତ ମୋର ଦୀପ ଲଗେଇ ଦେଇଛି। ଏଠି ମୁଁ ଶିବଲିଙ୍ଗ ଘଟ ବସେଇ ଦେଇଛି। ଦେଖନ୍ତୁ, ଜାଗର ଫୁଲରେ ପୁରା ସଜେଇ ଦେଇଛି। ତ ମୁଁ ଆଉ ସୁଟ୍ କରିନଥିଲି, ତ ମୁଁ ଭାବିଲି ଦୀପ ଲଗେଇ ସାରେ ଆପଣମାନଙ୍କୁ ସୁଟ୍ କରିକି ଦେଖେଇଦେବି। ତ ଦେଖିବେ କେମିତି ଲାଗୁଛି, କହିବେ କମେଣ୍ଟ ସେକ୍ସନରେ। ଦେଖନ୍ତୁ, ମୋର ଦୀପ ପୁରା ଜଳୁଛି ଏମିତି। ଆଜି ତ ରାତି ସାରା ଏଠି ବସିକି ଦୀପ ଲଗାଇବା ପାଇଁ ପଡ଼ିବ। ଆଉ ଭୋରରୁ ପୁଣି ମହାଦୀପ ଦେଖିବା ପାଇଁ ଆମେ ଯିବୁ। ଏଠି ସାଇବାବାଙ୍କ ପାଖରେ ବି ଦୀପ ଲଗେଇଛୁ। ଆଜି ତ ରାତି ସାରା ଦୀପ ଜାଳିବୁ ଏଠି ବସିକି।
ତ ଦେଖନ୍ତୁ, ଦୀପ ଲଗା ସଇଲା।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବାପୁନ ପୁରା ବରା ଛାଣି ସାରିଲେନି, ଦହିରେ ବି ପକେଇ ସାରିଲେନି। ଖାଲି ମୁଁ ଛୁଙ୍କ ଦେଇଦେବି। ତ ଆଜି ରାତିରେ କରିଦେଲେ କାଲି ସକାଳକୁ ଲାଇଟ୍ ଖଟା ଥିବ, ତ ଖାଇବା ପାଇଁ ଭଲ ଲାଗିବ। ତ ସେଥିପାଇଁ ସେ ରାତିରେ ବରା ଛାଣିଦେଲେ। ଆଉ ମୋର ଯେହେତୁ ଉପବାସ, ମୁଁ ସେଠି ଦୀପ ପାଖରେ ବସିଛି, ତ ସେ ଏଠି ସବୁ ହ୍ୟାଣ୍ଡେଲ୍ କରିନେଉଛନ୍ତି। ତ ସେ କହିଲେ ମୁଁ ନିଜେ କରିଦେଉଛି। ତ ଦେଖନ୍ତୁ, ମୁଁ ଏଠି ଭୁସୁଙ୍ଗା ପତ୍ର ନେଇ ଆସିଛି ଆଉ କିଛି ଶୁଖିଲା ଲଙ୍କା ଦେଇକି ଛୁଙ୍କ ଦେଇଦେଲି। ତ ମୋର ଦହିବରା ପୁରା ରେଡ଼ି ହେଇଗଲା। ତ ଆକୁ ମୁଁ ଏବେ ଢାଙ୍କିକି ରଖିଦେବି। ଏ ସକାଳକୁ ଠିକ୍ ସେଟ୍ ହେଇଯାଇଥିବ, ଖାଇବା ପାଇଁ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୋର ବରା ପୁରା ରେଡ଼ି। ତ ଏଠି ଦେଖନ୍ତୁ, ଟାଇମ୍ ପ୍ରାୟ କେତେଟା ହେଲାଣି ଦେଖନ୍ତୁ, 9:30 ହେଇଯାଇ ସାରିଲାଣି, 9:35 ହେଲାଣି। ତ ମୋର ଆ ଭିତରେ ସବୁ କାମ ସରିଯାଇଛି। କିଚେନ୍ର ବାପୁନ ଯାହା ବି ସବୁ ପକେଇଥିଲେ, ମୁଁ ତାକୁ ସବୁ ଧୋଇ ଧୁଆକି କ୍ଲିନ୍ କରିଦେଇଛି। ଦେଖିନିଅନ୍ତୁ, ତ ପୁରା କ୍ଲିନ୍ ହେଇଯାଇଛି। ବାପୁନ ଶୋଇବାକୁ ଗଲେ। ତ ମୁଁ ତ ଆଜି ଦୀପ ଏଠି ଜାଳିବି, ମୁଁ ଏଠି ଡ୍ରଇଂ ରୁମ୍ରେ ବସିବି। ତ ଏଠି ଦେଖନ୍ତୁ, ଗୁଲି ବସିଛି ଦୀପ ପାଖରେ। ତ ଏମିତି ଆମର ଆଜି ରାତିଟା କାଟିବୁ। ତ ଚାଲନ୍ତୁ, ଗୁଲି କିଛି ଖାଏନି, ସେ ପୁରା ଉପବାସ କରେ। ଦେଖନ୍ତୁ, ସେ ପୁରା ଠାକୁରଙ୍କ ଘରେ କେମିତି ବସିଛି। ସେ ଭୋଗ ବି ସୁଦ୍ଧା ଖାଇନାହିଁ, କାଲିକି ଖାଇବ ଯାହା।
ଫ୍ରେଣ୍ଡସ୍, ମୁଁ ଏବେ ରହିଯାଉଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ଆମର ଏଇଠି ଦୀପ ଲାଗିଛି ଆଉ ଆଜି ଆମ ରାତି ସାରା ଏଇଠି ଦୀପ ଲାଗିବ, ଏଠି ଦୀପ ଜାଳିବୁ। ତ ପୁଣି ଭୋର ଭୋର ଯିବୁ ମହାଦୀପ ଦେଖିବା ପାଇଁ। ଆଉ ଚାଲନ୍ତୁ, ରହିଯାଉଛି। Tata, bye bye, love you all, take care. ପୁଣି ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। Bye bye.